ତେଲକୋଇ ଥାନା ଅନ୍ତର୍ଗତ ଘୁଣ୍ଟପଶି ଗାଁ ନିକଟ ବିଦେଶୀ ମଦ ଦୋକାନ ନିକଟରେ ଦୁର୍ଘଟଣା ଘଟିଛି। କେନ୍ଦୁଝର ପଟୁ କାରଟି ପରିବାର ସହିତ ରାଉରକେଲା ଯାଉଥିବା ବେଳେ ସାମ୍ନାପଟୁ ଦ୍ରୁତଗତିରେ ବାଇକ୍ଟି ଆସି କାର ସମ୍ମୁଖରେ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଗୁରୁତର ହେବା ସହିତ କାରର ଆଗ ଚକ ଏବଂ ବନେଟ୍ ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଗୁରୁତର ଜଣକ ହେଲେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ କମ୍ପରଗିଳା ଗାଁର ବିନୋଦ ସେଠୀ। ରାସ୍ତା କଡ଼ରେ ଥିବା ମଦ ଦୋକାନ ପାଇଁ ମଦ୍ୟପାନ କରି ଲୋକେ ରାସ୍ତା ଉପରେ ମାତାଲ ଅବସ୍ଥାରେ ଏପଟ ସେପଟ ହେଉଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇ ବାରମ୍ବାର ଦୁର୍ଘଟଣା ଘଟୁଛି। ଅକାରଣରେ ଲୋକଙ୍କର ଧନଜୀବନ ବିପଦରେ ପଡୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।
ପିଡିଏସ୍ ଚାଉଳ ନେଇ ଫେରୁଥିବା ବେଳେ ଟ୍ରାକ୍ଟର ଓଲଟି ଜଣେ ମୃତ। ମୃତକ ଜଣକ ହେଲେ କାଠଗଡ଼ ଗ୍ରାମର ସିଙ୍ଗୁ ମାଝୀ। ସୂଚନାରୁ ପ୍ରକାଶ ଯେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତରେ ସରକାରୀ ପିଡିଏସ୍ ଚାଉଳ ଦିଆଯାଉଥିବା ବେଳେ ପଞ୍ଚାୟତରୁ ଚାଉଳ ନେଇ ହିତାଧିକାରୀମାନେ ଏକ ଟ୍ରାକ୍ଟର ଭଡ଼ା କରି ସେଥିରେ ଚାଉଳ ନେଉଥିବା ବେଳେ କୌଣସି ଘଟଣାରୁ ଚାଉଳ ବୋଝେଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଟ୍ରାକ୍ଟରରେ ଚାପି ହୋଇ ରହିଥିବା ଲୋକଟିକୁ ଉଦ୍ଧାର କରିବା ପାଇଁ ପାଟଣା ଅଗ୍ନିଶମ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦୁଝରରୁ ଅନିଳ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।